ନମସ୍କାର, ଓଡିଶା ରିପୋର୍ଟର ସ୍ବତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଦ୍ବିତୀୟ ଲହରରେ ଶୀର୍ଷ ବା ପିକ୍ ରେ ପହଞ୍ଚିବାକୁ ଯାଉଛି ରାଜ୍ୟରେ କରୋନାର ସଂକ୍ରମଣ। ତେବେ ସହରାଞ୍ଚଳ ତୁଳନାରେ ଚିନ୍ତା ବଢ଼ାଇଛି ଗ୍ରାମାଞ୍ଚଳର ସ୍ଥିତି। ବିଶେଷଜ୍ଞଙ୍କ କହିବା କଥା, ଏବେ ଗାଁ ଗହଳିରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଯେପରି ତ୍ବରିତ ପଦକ୍ଷେପ ନେଲେ, ଯଦି 15 କି 20 ଦିନ ପୂର୍ବରୁ ଏହି ପଦକ୍ଷେପ ନିଆଯାଇଥାନ୍ତା ତେବେ ସ୍ଥିତି ଏତେଟା ଉଦ୍ବେଗଜନକ ହୋଇନଥାନ୍ତା। ତେବେ ସେ ଯାହା ହେଉନା କାହିଁକି, ଏବେ ପ୍ରଶାସନିକ ଫୋକସରେ ରହିଛି ଗାଁ ଗହଳି। ଆଉ କୋଭିଡ ମୁକାବିଲା ପାଇଁ ଗ୍ରାମାଞ୍ଚଳରୁ ଟ୍ରେସିଂ, ଟେଷ୍ଟିଂ ଓ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରାଯାଇଛି। ଏହାକୁ ନେଇ ଆଜିର ମନ୍ଥନରେ ଆମର ସ୍ବତନ୍ତ୍ର ଆଲୋଚନା ଫୋକସରେ ଗ୍ରାମାଞ୍ଚଳ। ଏବେ ଏକ ପ୍ରକାର ବେଲଗାମ ସ୍ଥିତିକୁ ଆସିଛି ଗ୍ରାମାଞ୍ଚଳରେ କରୋନାର ସଂକ୍ରମଣ। ରାଜ୍ୟରେ ଯେଉଁଭଳି ଭାବେ ପଜିଟିଭ୍ ହାର ବଢ଼ୁଛି, ସେଥିରୁ 55ରୁ 60% ସଂଖ୍ୟା ଆସୁଛି ଗ୍ରାମାଞ୍ଚଳରୁ। ନିହାତି ଭାବେ କୁହାଯାଇପାରେ, ସଚେତନତାର ଅଭାବ ହେଉ ଅବା କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉନଥିବା ହେଉ, ତେବେ ଲୋକେ ଅବା ପ୍ରଶାସନିକ ଭିତ୍ତିଭୂମି, ତେବେ କୌଣସି ବି କାରଣ ହେଉ, ଏବେ ଗ୍ରାମାଞ୍ଚଳରେ ସ୍ଥିତି ଅବଶ୍ୟ ଚିନ୍ତାକୁ ବଢ଼ାଇଛି। ଏପରି ବି କୁହାଯାଉଛି, ବର୍ତ୍ତମାନ ସ୍ଥିତି ଯାହା ଉପୁଜୁଛି ତାହା ମୁକାବିଲା କରିବା ପାଇଁ ରାଜ୍ୟର ଗାଁ ଗହଳିରେ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ। ଯଦିଓ ଏବେ ଟ୍ରେସିଂ, ଟେଷ୍ଟିଂ ଓ ଭ୍ୟାକ୍ସିନେସନ୍ ପାଇଁ ଆଶାକର୍ମୀ, ଏଏନ୍ଏମ୍ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତେବେ ବର୍ତ୍ତମାନ ସ୍ଥିତି ଯେଉଁ ସ୍ତରରେ ପହଞ୍ଚିଛି ଏହାକୁ ମୁକାବିଲା କରିବା ପାଇଁ ତୃଣମୂଳ ସ୍ତରରେ ସେମାନେ କେତେ ପ୍ରଭାବୀ ଭୂମିକା ନିଭାଇ ପାରିବେ ତାହା ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆଜିର ମନ୍ଥନରେ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆରମ୍ଭ କରିବି ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ଠାରୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ମନ୍ଥନକୁ। ଶ୍ରୀଯୁକ୍ତ ସାହୁ, ଡେରିରେ ହେଲେ ବି ରାଜ୍ୟ ସରକାର ଗ୍ରାମାଞ୍ଚଳକୁ ଏବେ ଫୋକସରେ ରଖିଛନ୍ତି। ଆପଣ ଭାବୁଛନ୍ତି କି ନେଡ଼ୁଗୁଡ଼ କହୁଣୀକୁ ବୋହି ସାରିବା ପରେ ଏବେ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି? ଶ୍ରୀଯୁକ୍ତ ସାହୁ, କେଉଁଠି ନା କେଉଁଠି ଡାକ୍ତର ନାହାନ୍ତି, କେଉଁଠି ଷ୍ଟାଫ୍ ନାହାନ୍ତି, କେଉଁଠି ହସ୍ପିଟାଲ ମଧ୍ୟ ତାଲା ଝୁଲୁଛି। ଏଭଳି ଅଭାବୀ ଅବସ୍ଥାରେ ଗାଁ ଗହଳିରେ ଏବେ ବେକାବୁ ଅବସ୍ଥାକୁ ଆସିଛି କୋଭିଡର ଦ୍ବିତୀୟ ଲହର। ଆପଣ ଭାବୁଛନ୍ତି କି ପର୍ଯ୍ୟାପ୍ତ ଭିତ୍ତିଭୂମିର ଅଭାବ ପାଇଁ ଏହା ଆମ ପାଇଁ ମହଙ୍ଗା ପଡ଼ିପାରେ?
ଆମ ପାଖରେ ଭିତ୍ତିଭୂମି ଅଛି। ସେ ଯୋଉ ଭିତ୍ତିଭୂମି କି ଆମେ କିଭଳି ସଜାଡ଼ିକି ରଖିବା, ସେ ଭିତ୍ତିଭୂମି ଯାହା ରହିଛି ସେ କିଭଳି ଡେଲିଭର କରିବ, ସେଇଟା ଆମର ମେକାନିଜିମ ନାହିଁ। ଆମ ପାଖରେ ଗାଡି ଅଛି, ଯଦି ଡ୍ରାଇଭର ନଥିବ, ସେ ଗାଡିରେ ଯଦି ହେଲ୍ପର ନଥିବ, ସେ ଗାଡିର ଯଦି ଚକ ଠିକ ନଥିବ, ସେ ଗାଡିର ଯଦି ଇଞ୍ଜିନ ଠିକ ନଥିବ, ଆପଣ ଏମିତି କୌଣସି ଗ୍ରାମାଞ୍ଚଳରେ ଆପଣଙ୍କ ଓଡିଶାରେ ନାହିଁ ଯୋଉ ପଞ୍ଚାୟତରେ ଆପଣଙ୍କର ହସ୍ପିଟାଲ ନାହିଁ, ଯୋଉ ପଞ୍ଚାୟତରେ ଆପଣଙ୍କର ଗୋଟେ ମାନେ ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ କିମ୍ବା ଆପଣ ଦି ଚାରିଟା ପଞ୍ଚାୟତ ମିଶିକିରି କମ୍ୟୁନିଟି ହେଲ୍ଥ ସେଣ୍ଟର ନାହିଁ। କିନ୍ତୁ ଆପଣ ପଚାରିକିରି ବୁଝନ୍ତୁ, ଆପଣଙ୍କର ଯୋଉ ଏରିଆରେ ଆପଣଙ୍କ ଘର ହେଇଥିବ।
କି ଆପଣଙ୍କର ସାଙ୍ଗସାଥିଙ୍କର, ସଖା ସହୋଦରଙ୍କର କିମ୍ବା ଆପଣଙ୍କ ସମ୍ପର୍କୀୟର ଘର ହେଇଥିବ, ପଚାରନ୍ତୁ ଆପଣଙ୍କର ସେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଡକ୍ଟର ଅଛି ତ, ଯେତିକି ସଂଖ୍ୟକ ସାଙ୍କସନ୍ଡ ଷ୍ଟ୍ରେନ୍ଥର ଡକ୍ଟର ଅଛନ୍ତି ତ, ସେଠି ଆପଣଙ୍କର ପାରାମେଡିକ୍ସ ଅଛନ୍ତି ତ, ସେଠି ଆପଣଙ୍କର ସୁବିଧା, ଆପଣଙ୍କର RT-PCR କିମ୍ବା ଅନ୍ୟାନ୍ୟ ଟେଷ୍ଟ କରିବା ପାଇଁ ସୁବିଧା ଅଛି ତ? ଯାହା ଉତ୍ତର ପାଇବେ ସେଇଟା ଆପଣଙ୍କର ହୃଦୟକୁ ବହୁତ ଦୁଃଖ ପହଞ୍ଚେଇବ। ଅଧିକାଂଶ ଜାଗାରେ ମୁଁ ଏମିତି ବି ଜାଣିଛି, କଟକ ଭୁବନେଶ୍ୱର କତିରୁ ଆପଣଙ୍କର 40-50 କିଲୋମିଟର ଦୂରରେ ଆପଣଙ୍କର ଡାକ୍ତରଖାନା ଅଛି, ପ୍ରାଇମ ମିନିଷ୍ଟର ସରି ଆପଣଙ୍କ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, ଯୋଉଠି 20 ବର୍ଷ ଧରିକିରି ଆପଣଙ୍କ ଡକ୍ଟର ନାହାନ୍ତି, ଯୋଉଠି ଆପଣଙ୍କର ଗୋଟେ RT-PCR test କଲେ ରିପୋର୍ଟ 4 ଦିନ ଧରି ପହଞ୍ଚି ପାରୁନି। ସେଇ ଜାଗାରେ ଆପଣ ଚିନ୍ତା କରନ୍ତୁ, ଏଇଟା ଯଦି କଟକ ଭୁବନେଶ୍ୱର ପାଖର ଅବସ୍ଥା, ସେଠି କଣ ଅବସ୍ଥା ହେଇଥିବ। ତ ସେଠି କଥାଟି ହଉଛି, ଯୋଉ ଟେଷ୍ଟିଂ କରିବାର ଯୋଉ ଆପଣଙ୍କର ପ୍ରତ୍ୟେକ ଯୋଉ ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ଆମେ ଯଦି ଡେଲିଭରେବଲ ବା ଯଦି ତାକୁ ସକ୍ଷମ ଭିତ୍ତିଭୂମି ଭାବରେ ଆମେ ତାକୁ ରିଟେନ କରି ରଖିପାରିଥାନ୍ତେ ବା ବର୍ତ୍ତମାନ ତାକୁ କନଭର୍ଟ କରିପାରିଥାନ୍ତେ, ତାହେଲେ ଏଇ ଯୋଉ ମହାମାରୀ ଆସିଛି ସେ ମହାମାରୀକୁ ଆମେ ଅନେକାଂଶରେ ରୋକିବାର ଆମେ ସମର୍ଥ ହେଇଥାନ୍ତେ। କିନ୍ତୁ ନାଁକୁ ମାତ୍ର ଡାକ୍ତରଖାନା ଛିଡା ହେଇଛି, ଡାକ୍ତର ଦଶନ୍ଧି ଦଶନ୍ଧି ଧରି ନାହାନ୍ତି, ବର୍ଷେ ନୁହେଁ 2 ବର୍ଷ ନୁହେଁ, ଦଶନ୍ଧି ଦଶନ୍ଧି ଧରି। I am repeating it with all ମାନେ ମାଇ ଅଥରିଟେଟିଭ ସୋର୍ସେସ୍। ତ ଏଇଟା ହଉଛି ଆମର ମାନେ କଥା। ଆପଣଙ୍କର ନବରଙ୍ଗପୁରରେ ଦେଖିବେ ଗୋଟେ ଆପଣଙ୍କର ଯୋଉ ଗୋଟେ RT-PCR test କରିବାକୁ ଲୋକଙ୍କୁ 40-50 କିଲୋମିଟର ଦୂରକୁ ଆସିବାକୁ ପଡୁଛି ଏବଂ ତାଙ୍କୁ 2-3 ଦିନ ଧରି ଅପେକ୍ଷା କରିବାକୁ ପଡୁଛି। By the time they get their report, ସେ ସମୟରୁ ସ୍ଥିତି ଅଣାୟତ୍ତ ହେଇଯାଉଛି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଗ୍ରାମାଞ୍ଚଳର ଯେଉଁ ସରପଞ୍ଚମାନେ ରହିଛନ୍ତି ସେମାନଙ୍କୁ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି କି ଗ୍ରାମାଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ, ତାହାକୁ ସମୀକ୍ଷା କରିବେ ଏବଂ ଏନେଇ ସରକାରଙ୍କ ଠାରୁ କିଛି ବିଧି ବ୍ୟବସ୍ଥା ଗ୍ରହଣ କରିବେ, ଯେଉଁଥିପାଇଁ ଗ୍ରାମାଞ୍ଚଳରେ ସ୍ଥିତିକି କିଛି ମାତ୍ରାରେ ରୋକାଯାଇପାରିବ। ବାସ୍ତବିକ ଆପଣ ଭାବୁଛନ୍ତି କି ଗ୍ରାମାଞ୍ଚଳରେ ସରପଞ୍ଚମାନେ ସେମାନଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି କି ବାସ୍ତବିକ କ୍ଷମତାକୁ ଉପଯୋଗ କରୁଛନ୍ତି?
ନାଇଁ, ଆମେ ଅପବ୍ୟବହାର ଶବ୍ଦକୁ ଯିବା ନାହିଁ, ତାଙ୍କର ଉପଯୋଗ କରିବାର କ୍ଷମତା ଦବା। ଆପଣ ସରପଞ୍ଚକୁ ନାଉରି କରିଦେଲେ, ତାକୁ ଗୋଟେ ନାଁ ଦେବେ, ଯୋଉ ନାଁଟା ଆପଣଙ୍କର ଯୋଉ ଡଙ୍ଗାଟା ଥିବ ସେ ଡଙ୍ଗାଟା ତା ଦେହରେ କଣା ନଥିବ, ସେ ଡଙ୍ଗାଟା ଆପଣଙ୍କର ପ୍ରତ୍ୟେକ ସ୍ରୋତକୁ କାଟିକିରି ଯାଇପାରୁଥିବ, ସେ ଡଙ୍ଗାଟା ଆପଣଙ୍କର ନଈରେ ବା ସମୁଦ୍ରରେ ଚାଲିବାର କ୍ଷମତା ଥିବ। ଆପଣ ସରପଞ୍ଚକୁ ଗୋଟେ ଗାଁରେ ଗୋଟେ ସରପଞ୍ଚକୁ କ୍ଷମତା ଦେଲେ, ସେ ସରପଞ୍ଚ ତାର ହିସାବ ସେ ଭାବୁଛି କିଛି ଲୋକ ବାହାରୁ ଆସିଛନ୍ତି, ସଂକ୍ରମିତ ହେଇଥାଇ ପାରନ୍ତି, ସେମାନଙ୍କୁ ଟେଷ୍ଟିଂ କରିବାର ଆବଶ୍ୟକତା ଅଛି। ସେ କୋଉଠିକି ନବ ତାଙ୍କୁ ଟେଷ୍ଟିଂ କରିବା ପାଇଁ? ପାଖରେ ଯଦି ପ୍ରାଇମେରୀ ହେଲ୍ଥ ସେଣ୍ଟରଟା ସେ ଯଦି ସେତିକି ଇଫେକ୍ଟିଭ ଥିବ, ୱିଥ୍ ଅଲ୍ ଏଫିକାସି ସେ ତାର ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର ତାର ସର୍ଭିସେସ୍ ଦବ, ସେ ଟେଷ୍ଟିଂ କରେଇ ପାରିବ। ଟେଷ୍ଟିଂ କଲା ପରେ ଯଦି ସେ କୌଣସି ପଜିଟିଭ ହେଲା, ସେ ତାଙ୍କୁ ସେଇଠି ଟ୍ରିଟମେଣ୍ଟ ଦେଇପାରିବ। ଯଦି ସେଠିକାର ଟ୍ରିଟମେଣ୍ଟର ଅବସ୍ଥାରେ ନାହିଁ, ସେ ତାଙ୍କୁ ରେଫର କରିପାରିବ ଗୋଟେ ଅନ୍ୟ ହସ୍ପିଟାଲ। ତ ସେଇଠି ହଉଛି କଥା, ଆପଣଙ୍କର ସରପଞ୍ଚ କ୍ଷମତା ଦେଇଛନ୍ତି ବହୁତ ଭଲ। ଯୋଉଠି ହସ୍ପିଟାଲ ଅଛି, ଯୋଉଠି ଟେଷ୍ଟିଂ ଟ୍ରାକିଂ ଏବଂ ଟେଷ୍ଟିଂ ଆପଣଙ୍କ ଟ୍ରିଟମେଣ୍ଟ ସୁବିଧା ଅଛି, ସେଇଠି ସେ ସରପଞ୍ଚ ତାର ଦକ୍ଷତାର ସହିତ ସେ କଣ କରିବ, କାର୍ଯ୍ୟ କରିପାରିବ। କିନ୍ତୁ ଆପଣ ଦେଖନ୍ତୁ, ଅଧିକାଂଶ ଗ୍ରାମାଞ୍ଚଳରେ ଯୋଉ ହସ୍ପିଟାଲ ଅଛି, ସେ ହସ୍ପିଟାଲର ଅବସ୍ଥା ବର୍ତ୍ତମାନ ଆପଣଙ୍କୁ ଲୋକଙ୍କୁ ସେବା ଯୋଗାଇବା ପାଇଁ ଅସମର୍ଥ। ତେଣୁକରି ସେ ସରପଞ୍ଚଟି କଣ କରିବ, ତାର MLA ସହିତ କଥାବାର୍ତ୍ତା କରିକିରି ସେ ଭୁବନେଶ୍ୱର ହଉ, କଟକ ହଉ କିମ୍ବା ଅନ୍ୟାନ୍ୟ ସହରରେ ଯୋଉ ରହିଛି ଆପଣଙ୍କର ଡାକ୍ତରଖାନା ରହିଛି, କୋଭିଡ ହସ୍ପିଟାଲ ଅଛି, ସେଇଠିକି ସେ ପଠେଇବ। ତା ଭିତରେ ଅନେକ ସମୟ ବିତି ଯାଉଛି। ଏଇଟା ଗୋଟେ ଆମେ ସରକାରଙ୍କୁ ଦୋଷ ଦବାର ନାହିଁ କି ସରକାରଙ୍କୁ ସମାଲୋଚନା କରୁନେ। ଯୋଉ ଆମର ଭିତ୍ତିଭୂମି ରହିଛି, ଯୋଉ ଆପଣଙ୍କର 40-50 ବର୍ଷ ଧରିକି ଯୋଉ ଭିତ୍ତିଭୂମି ତିଆରି କରାଯାଇଥିଲା, not that ଯେ ଓଡିଶାରେ ଆପଣଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି, କିନ୍ତୁ ଏଇ ସ୍ତରରେ ଅଛି, ଡଙ୍ଗା ଅଛି, ନାଉରି ନାହିଁ, ହେଲ୍ପର ନାହିଁ, କାତ ନାହିଁ, ଆଉଲା ନାହିଁ। ଏଇ ଅବସ୍ଥାରେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ପଡିକି ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ତମାମ ବିଷୟକୁ ନେଇ ଅନେକ ଆଲୋଚନା କରୁଥିଲେ, ଅନେକ ତଥ୍ୟ ମଧ୍ୟ ଦେଉଥିଲେ। ତେବେ ସିଧାସଳଖ ଦ୍ୱିତୀୟ ଲହର ଶୀର୍ଷ ବା ପିକ୍କୁ ପହଞ୍ଚି ସାରିଛି ଅଲରେଡ଼ି ରାଜ୍ୟରେ କରୋନା ସଂକ୍ରମଣ, ଗ୍ରାମାଞ୍ଚଳରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଇ ରହିଛି। କେଉଁଠି ନା କେଉଁଠି ପ୍ରଶାସନିକ ଅପାରଗତାକୁ ନେଇ ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି ଜନସାଧାରଣଙ୍କର ସଚେତନତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସକୁ ମାନିବା ଏବଂ ତା ପରବର୍ତ୍ତୀ ସମୟରେ ଏମିତି କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ, ଯାହାକି ପରବର୍ତ୍ତୀ ସମୟରେ ଏହି ସଂକ୍ରମଣକୁ ରୋକାଯାଇପାରିବ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିଭୁବନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର ସାର୍।
ଆଉ ଓଟିଭିର ଇଏ ପ୍ଲାଟଫର୍ମଟି ମତେ ଭଲ ଲାଗେ।
ଏମିତି କୁହାଯାଇପାରେ, ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଏମିତି ବି କୁହାଯାଇପାରିବ ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳକୁ ଏବେ ଯେଉଁଭଳି ଫୋକସ୍ କରାଯାଇଛି, ଯଦି 2 କି 3 ସପ୍ତାହ ଆଗରୁ କରାଯାଇଥାନ୍ତା ତାହେଲେ ସ୍ଥିତି କିଛି ଭିନ୍ନ ଥାନ୍ତା। କିଭଳି ଦେଖୁଛନ୍ତି ସାର୍?
ନାଇଁ, ଆପଣ ଯୋଉ ଜିନିଷଟି କହିଲେ ଏକଦମ ଠିକ।
ସହରାଞ୍ଚଳରେ ସବୁ ଫୋକସ୍ ରହିଲା, କିନ୍ତୁ ଗ୍ରାମାଞ୍ଚଳକୁ ବି ସ୍ପ୍ରେଡ କରିଯାଇଛି। ଆମେ ଯଦି ଏଇଟା 2-3 ସପ୍ତାହ ପୂର୍ବରୁ ଗ୍ରାମାଞ୍ଚଳକୁ ଫୋକସ୍ କରିଥାନ୍ତେ, ସେ ଗାଁରେ ଏତେ, ଗାଁ ଗଣ୍ଡାରେ ଏତେ ବ୍ୟାପି ନଥାନ୍ତା।
ସାର୍, ବର୍ତ୍ତମାନ ଗ୍ରାମାଞ୍ଚଳରେ ଯେଉଁ ସ୍ଥିତି ଚିନ୍ତାଜନକ ରହିଛି, ଏହାର ପ୍ରମୁଖ କାରଣ କ'ଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ପ୍ରମୁଖ କାରଣ ପ୍ରଥମ ହେଲା କି ଆୱାରନେସ୍ ନାହିଁ ଲୋକଙ୍କର। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଗାଁ ମାନଙ୍କରେ ଏତେ ମାନୁନାହାନ୍ତି। ଦ୍ୱିତୀୟ କଥା ହେଲା ସେମାନଙ୍କୁ ଏତେ ମିଡିଆ ରିଚ୍ ନାହିଁ, ମାନେ ପହଞ୍ଚି ପାରୁନାହାନ୍ତି, ତେଣୁ ଲେଟେଷ୍ଟ ଅପଡେଟ ତାଙ୍କ ପାଖରେ ରହିପାରୁନାହିଁ। ତୃତୀୟ କଥା ହେଲା ସରକାରଙ୍କ ତରଫରୁ ସେଠି ଚେଷ୍ଟା କରାଯାଇ ନଥିଲା। ଯଦି ଲୋକମାନେ ଯାଇକି ସେଠି ସରକାରୀ କିଏ ଆଶା କର୍ମୀ ହୁଅନ୍ତୁ ବା ସ୍ୱାସ୍ଥ୍ୟ କର୍ମୀ କିଏ ବି ଯାଇକିରି ଲୋକମାନଙ୍କୁ ବୁଝେଇଥାନ୍ତେ, କହିଥାନ୍ତେ, ତାହେଲେ ହୟତ ଲୋକମାନେ ସତର୍କ ହେଇଥାନ୍ତେ।
ସାର୍, ଏହିସବୁ କାରଣ ପାଇଁ ଏବେ ଗ୍ରାମାଞ୍ଚଳରେ ସଂକ୍ରମଣ ଅଧିକ ବ୍ୟାପିଛି କି, ଯାହା ଆପଣ କହିଲେ?
ହଁ, ଏଇ ଗୋଟା ହିଁ ପ୍ରଥମ କାରଣ, କାହିଁକି ନା ଗାଁରେ ଏତେ ଆୱାରନେସ୍ ନାହିଁ, ଲୋକ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟା ଫଲୋ କରୁନାହାନ୍ତି ଏବଂ ସରକାରଙ୍କ ତରଫରୁ ବି ତାଙ୍କୁ ବତେଇବା ପାଇଁ ଆଉ ଇଏ କରିବା ପାଇଁ କେହି ଲୋକ ରହିଲେ ନାହିଁ।
ସାର୍, ଏବେ ଯେଉଁଭଳି ଭାବେ ପିକ୍ ସ୍ଥିତି ଆସିଛି, ଗାଁ ଗହଳିରେ ଟ୍ରେସିଂ, ଟେଷ୍ଟିଂ ଓ ଭ୍ୟାକ୍ସିନେସନ୍ ପାଇଁ ସରକାରୀ ସ୍ତରରେ ଆମ ପାଖରେ ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ନାହିଁ ବୋଲି କୁହାଯାଉଛି। ଏହା ଯଦି ସତ ହୋଇଥାଏ, ତେବେ ସ୍ଥିତି ଅଧିକ ଉଦ୍ବେଗଜନକ ହେବାର ଆଶଙ୍କା ରହିଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଯଦି ଆମ ପାଖରେ ଭିତ୍ତିଭୂମି ନାହିଁ ବା ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଇଟା ତ ଅତି ଦୁଃଖର ବିଷୟ। ମୁଁ ଜାଣୁଛି ମ୍ୟାନ ପାୱାର କମ ରହୁଛନ୍ତି ଏତେ ପପୁଲେସନକୁ କଭର କରିବାରେ, କାହିଁକିନା ଆମର ତ ମେଜରିଟି ପପୁଲେସନ ଗାଁରେ ରହୁଛନ୍ତି। କିନ୍ତୁ ଗାଁ ମାନଙ୍କରୁ ଦୃଷ୍ଟିପାତ କରିଥିଲେ ବୋଧେ ଭଲ ହେଇଥାନ୍ତା।
ସାର୍, ବର୍ତ୍ତମାନ ସମୟରେ ଏଭଳି କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି, ଯେଉଁଥିପାଇଁ ଗ୍ରାମାଞ୍ଚଳରେ ସଚେତନତା କରା ମାନେ ସମ୍ପୂର୍ଣ୍ଣ ସଚେତନତା କରାଯିବା ସହିତ ଗ୍ରାମାଞ୍ଚଳ ସ୍ଥିତିକୁ, ଯେଉଁ ସଂକ୍ରମଣ ସ୍ଥିତିକୁ, ତାକୁ କିଛି ମାତ୍ରାରେ କମେଇ ଦିଆଯାଇପାରିବ? ଏମିତି କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଗ୍ରହଣ କରାଯାଇପାରିବ?
ବିକଳ୍ପ ବ୍ୟବସ୍ଥା ହେଲା ଏମାନେ ସ୍ୱାସ୍ଥ୍ୟକର୍ମୀ ଯାଇକିରି ଲୋକମାନଙ୍କୁ ବୁଝାନ୍ତୁ ଏବଂ ମିଡିଆ ଥ୍ରୁରେ ଭିଡିଓ ବଗେରା ଦେଖାନ୍ତୁ ତାଙ୍କୁ ଇତ୍ୟାଦି, କି ଏମିତିଆ ହେଲେ ଏଇ ରୋଗ ହବ, ଏଇ ରୋଗରେ ୟା ପରିଣତି ହେଇପାରେ। ତେଣୁ ଲୋକମାନଙ୍କୁ ଟିକେ ଭୟ ସୃଷ୍ଟି କରିବାକୁ ପଡିବ, ଭୟ ନହେଲେ କିଛି କାମ ହବ। ତାପରେ ଯଦି ଆମେ ଲକଡାଉନ ଗୁଡିକ ଏକ୍ସଟେଣ୍ଡ କରିବା ଗ୍ରାମାଞ୍ଚଳକୁ, ତାହେଲେ ଆହୁରି ଭଲ ହବ।
ତାମାନେ ଗ୍ରାମାଞ୍ଚଳରେ ଲକଡାଉନ ଏବଂ ସଟଡାଉନର ଆବଶ୍ୟକତା ନିହାତି ଭାବରେ ରହିଛି।
ହଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗକୁ ନେଇ ଅନେକ ତଥ୍ୟ ଦେଉଥିଲେ, ଅନେକ ସୂଚନା ଦେଉଥିଲେ। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଷ୍ଟାଫ୍ ମଧ୍ୟ ନାହାନ୍ତି, କେଉଁଠି ହସ୍ପିଟାଲରେ ମଧ୍ୟ ତାଲା ଝୁଲୁଛି। ଏଭଳି ଅଭାବ ଅବସ୍ଥାରେ ମଧ୍ୟ ଗାଁ ଗହଳିରେ ଏବେ ବେକାବୁ ଅବସ୍ଥାରେ ଆସିଛି କରୋନାର ଦ୍ୱିତୀୟ ଲହର। ଗ୍ରାମାଞ୍ଚଳକୁ ଫୋକସ୍ କରିବା ବର୍ତ୍ତମାନ ଫୋକସ୍ କରିଛନ୍ତି ରାଜ୍ୟ ସରକାର, କାହିଁକି ନା ବର୍ତ୍ତମାନ ସାଧାରଣତଃ ଯାହା ତଥ୍ୟ ଆସୁଛି କି 55ରୁ 60% ସଂକ୍ରମଣ ବର୍ତ୍ତମାନ ଗ୍ରାମାଞ୍ଚଳରେ ରହୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତି କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ। ଉଭୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ସଚେତନ କରିବାର ସମୟ ଆସିଛି, ସରକାର ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି ଏବଂ ସରପଞ୍ଚମାନଙ୍କୁ ଯେଉଁ କ୍ଷମତା ଦିଆଯାଇଛି, ଜିଲ୍ଲାପାଳ କ୍ଷମତା ଦିଆଯାଇଛି, ସେମାନେ ସେମାନଙ୍କର କ୍ଷମତା ଉପଯୋଗ କରି ଗ୍ରାମାଞ୍ଚଳ ସ୍ଥିତି, ଟ୍ରେସିଂ, ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନ୍ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏବଂ ଏହା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ଯେଉଁଠି ବର୍ତ୍ତମାନ ସୁଦ୍ଧା ଟୀକା, ଅବଶ୍ୟ ତ ଟୀକା ପହଞ୍ଚି ସାରିଲାଣି, କିନ୍ତୁ ସେହି ସ୍ଥାନରେ ମଧ୍ୟ ଲୋକମାନଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି। ତେବେ ତମାମ ବିଷୟକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ ମନ୍ଥନରେ, କିଭଳି ଭାବେ ଗ୍ରାମାଞ୍ଚଳକୁ ଫୋକସ୍ କରାଯାଇଛି ଚଳିତ କରୋନାର ଦ୍ୱିତୀୟ ଲହର ଗ୍ରାମାଞ୍ଚଳକୁ ସଂକ୍ରମଣ କରିସାରିବା ପରେ। ସମୟ ହେଇଛି ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ କିଛି ନୂଆ ପ୍ରସଙ୍ଗକୁ ନେଇ କିଛି ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।